ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ। 2 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଭୁବନେଶ୍ୱରରେ ଆଇଆଇଟି ସମାବର୍ତ୍ତନ ଉତ୍ସବ, ବିଭିନ୍ନ ଶିଳାନ୍ୟାସ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ପୁଣି ଆସିଲା ରାମନବମୀ। ଭଦ୍ରକ ପ୍ରଶାସନର ବଢ଼ିଲା ଚିନ୍ତା। ଗତବର୍ଷର ଦଙ୍ଗାକୁ ଆଖିରେ ରଖି ସହରରେ ଜାରି ହେଲା 144 ଧାରା। ରାମନବମୀ ଶୋଭାଯାତ୍ରା ଉପରେ କଟକଣା। ପୁଲିସର ଫ୍ଲାଗ ମାର୍ଚ୍ଚ। ସୋସିଆଲ ମିଡିଆରେ ଧର୍ମ ସଂକ୍ରାନ୍ତ ପୋଷ୍ଟ ନ କରିବାକୁ ତାଗିଦ। 2019 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କଲା କଂଗ୍ରେସ। ଆଜି ଅଧିବେଶନର ତୃତୀୟ ଦିନରେ ଦୁଇଟି ସଂକଳ୍ପ କରିବ ଦଳ। ସମଭାବାପନ୍ନ ଦଳଙ୍କୁ ଏକାଠି କରିବା ପାଇଁ ଚୂଡ଼ାନ୍ତ ହୋଇପାରେ ରୂପରେଖ। ମଜିଠିଆଙ୍କୁ କ୍ଷମା ମାଗି ଅଡୁଆରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପ୍ରୁ ଅଲଗା ହେବା ନେଇ ପଞ୍ଜାବ ବିଧାୟକଙ୍କ ଇସାରା। ଆଜି ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ 20 ବିଧାୟକଙ୍କ ଆଲୋଚନା। ଆନ୍ଧ୍ରବାସୀଙ୍କୁ ତୁଷ୍ଟ କରିବା ପାଇଁ ବିଜେପିର ନୂଆ ଫର୍ମୁଲା। ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପରି ସମସ୍ତ ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର କରିବ ସଂକଳ୍ପ। ଏନ୍ଡିଏରୁ ଟିଡିପି ଅଲଗା ହେବା ପରେ ମୋଦି ଶାହାଙ୍କ ରାଜନୈତିକ ଚାଲ। ଭିଜିଲାନ୍ସ ଜାଲରେ କାକଟପୁର ବିଡିଓ। କନିଷ୍ଠ ଯନ୍ତ୍ରୀଙ୍କଠାରୁ 18,000 ଟଙ୍କା ପିସି ନେବା ଅଭିଯୋଗରେ ଗିରଫ। 13ଟି ସିସି ରୋଡ ନିର୍ମାଣ ବାବଦ ଅମାନତ ରାଶି ରିଲିଜ କରିବାକୁ ମାଗିଥିଲେ ଲାଞ୍ଚ। ଆଜି ନିଦାହାସ ଟ୍ରଫି ପାଇଁ ଭାରତ ବାଂଲା ମୁକାବିଲା। ଟାଇଟଲ ଜିତି ଦକ୍ଷ ନେତୃତ୍ୱର ପ୍ରମାଣ ଦେବା ଅପେକ୍ଷାରେ ଅଧିନାୟକ ରୋହିତ ଶର୍ମା। ଭାରତ ବିପକ୍ଷରେ ଆଦୌ ଟି-20 ଜିତି ନାହିଁ ବାଂଲାଦେଶ।